ମା ମଝି ଖରିଆଣୀଙ୍କ ପୀଠକୁ ଆସୁଛି ପାରମ୍ପରିକ ରୀତିନୀତି ଅନୁସାରେ ଭାର। ମାଙ୍କର ପ୍ରିୟ ଚାଙ୍କୁ ବାଜା ବାଜୁଛି। ବାଜାର ତାଳେ ତାଳେ ମହିଳାମାନେ ଖାଲି ପାଦରେ ବାହାରି ପଡ଼ିଛନ୍ତି ମାଙ୍କ ମନ୍ଦିରକୁ ଭାର। ସାଥିରେ ଅନେକ ପ୍ରକାରର ମିଠା ପିଠା ଓ ଝିଅ ପାଇଁ ଶୃଙ୍ଗାର ସାମଗ୍ରୀ ସହିତ ଅଳଙ୍କାର ଓ ଶାଢ଼ୀ ଆଣିଛନ୍ତି। ଗୋଟିଏ ଝିଅ ବାପଘରୁ ଶାଶୁଘରକୁ ବିଦା ହେଲା ବେଳେ ଯେଉଁଭଳି ଭାବରେ ଭାର ନେଇ, ସେହିଭଳି ସମାନ ଭାବରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପାଇଁ ଆସିଥିଲା ଭାର। ବାପ ଘରକୁ ଝିଅ ବୁଲିବାକୁ ଆସି ରହିବା ପରେ ଝିଅ ଯେତେବେଳେ ନିଜ ଶାଶୁ ଘରକୁ ଫେରି, ସେତେବେଳେ ବାପ ଘର ଲୋକ ଭାର ଦେଇ ଝିଅକୁ ପଠାଇଥାନ୍ତି।
ତେଲୁଗୁ ସମ୍ପ୍ରଦାୟରେ ଆଜି ହେଉଛି ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର ଅଛି ଆଷାଢ଼ର। ତେଣୁ ମା ମଝିଗୌରୀକି ଆମ ଘରେ ଝିଅ ବୋଲି ଭାବିକିରି ଗୋଟେ ଝିଅକୁ କେମିତି ମିଠା ପାନ ପଟିକିରି ପଠେଇବେ ଶାଶୁର ଘରକୁ, ସେମିତି ଆମେ ପଠାଉଛୁ।
କେତେ ପ୍ରକାର ମିଠା ଆଣୁଛନ୍ତି, କଣ କଣ?
ବୋଲେ ପ୍ରତି ଘରେ ଆମେ ବୋଲେ ଭାବିନଥିଲୁ ଏତେ ଲୋକ ଆସିବେ ବୋଲି। ପ୍ରାୟ 500 ଘର ପୁରା ମିଠା ପାନ ଧରିକି ରହିଲେ। ଆପଣ ଦେଖିଥିବେ, ବୋଲେ ମିଠା ସଜାଇବା ପାଇଁ ମଧ୍ୟ ଜାଗା ସେଠି ନାହିଁ। ବୋଲେ ଆମେ ପ୍ରଥମ ଥରେ କରୁଛୁ, କିନ୍ତୁ ଏତେ ଲୋକ ଆସିକିରି ମାକୁ ବୋଲେ ଏତେ ପୂଜା ପାଠ କରିବେ ବୋଲି ଆମେ ମଧ୍ୟ ଭାବିନଥିଲୁ। ବୋଲେ ଯାଅ ମାଝିଗୌରୀ ଦୟାରେ ସାହିକୁ ଭଲ ଦେଖୁ ବୋଲି ଆମେ ସବୁ ପ୍ରାର୍ଥନା କରିକିରି ଏସବୁ ଆମେ କରୁଛୁ।
ସେହିଭଳି ମାଙ୍କ ପାଇଁ ରାୟଗଡ଼ା ସହରର ବୁଦୁରା ବାଲାସା ସାହିର ବାସିନ୍ଦା ମାଙ୍କ ପାଇଁ ଆରିସା, କାକରା, ଲଡୁ, ମୁହାଁ, ରସଗୋଲା, କଦଳୀ ଭଳି 108 ପ୍ରକାରର ମିଠା ଓ ପିଠା ସହିତ ଶାଢ଼ୀ, ସିନ୍ଦୁର, ଅଳତା, ଚୁଡ଼ି, ଦର୍ପଣ ସହିତ ଅଳଙ୍କାର ନେଇ ମା ମଝି ଘରିଆଣୀ ମନ୍ଦିରକୁ ଯାଇ ଭୋଗ କରିବା ସହିତ ଅର୍ପଣ କରିଛନ୍ତି। ବର୍ତ୍ତମାନର ଯୁବପିଢ଼ି ମଧ୍ୟ ଏହାକୁ ଆପଣେଇଛନ୍ତି। କୁହାଯାଏ, ଏହି ପରମ୍ପରା ବହୁ ପୁରାତନ।
ନୀତିକ୍ରାନ୍ତି ମାନେ ଆମର ଯେମିତିକି ବର୍ତ୍ତମାନ ଆଷାଢ଼ ସରି ଶ୍ରାବଣ ହେଲାଣି, କିନ୍ତୁ ତେଲୁଗୁମାନଙ୍କର ସେଇଟା ବର୍ତ୍ତମାନ ସୁଦ୍ଧା ତାଙ୍କର ଆଷାଢ଼, ଯେଉଁଟାକି ଆଷାଢ଼ ଚାଲିଛି। ଆଷାଢ଼ ମାସରେ ସେମାନଙ୍କର ଗୋଟେ ପ୍ରଥା ଅଛି, ଯେଉଁଟାକି ଆମର ସାଉଥ ଇଣ୍ଡିଆର ଯେଉଁଟାକି ତାଙ୍କ ପ୍ରଥା ଅଛି, ଯେଉଁଟାକି କୁମାରୀ ଝିଅମାନେ ଆଉ ସ୍ତ୍ରୀମାନେ ସମସ୍ତେ ମିଶିକି ମାଆଙ୍କୁ ଯୋଗାଡ଼ ଦିଅନ୍ତି, ଯେଉଁଟାକି ବର୍ଷ ତମାମ ତାଙ୍କର କିଛି ସୁଖ ସମୃଦ୍ଧି କଟୁ, ଆଉ ଯାହା ଯାହା ଅସୁବିଧା ଅଛି ସେମାନଙ୍କ କେମିତି ମା ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତିକି ତାଙ୍କର ସୁଖ ଦୁଃଖ ଦୂର ହେଉ। ତା ସହିତ ରହିଲା ଯେଉଁ ଝିଅମାନେ ଅଛି, ସେମାନଙ୍କର ଭଲ ପ୍ରସ୍ତାବ ହେଇକି ତାଙ୍କର ବିବାହ ସମ୍ପନ୍ନ ହେଉ।
ତାଙ୍କର ଜେଜେବାପା, ଜେଜେମା ଏହା କରୁଥିଲେ। ହେଲେ କିଛି ବର୍ଷ ହେଲା ଏହି ପରମ୍ପରା ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ଆମ ପରମ୍ପରା ଲୋପ ପାଇବାକୁ ବସିଲାଣି। କିନ୍ତୁ ଆମେ ସେହି ପରମ୍ପରାକୁ ଲୋପ ପାଇବାକୁ ଦେବୁ ନାହିଁ। ବହୁ ବର୍ଷ ପରେ ଆମେ ଏହି ପରମ୍ପରାକୁ ଆଣି ଆରମ୍ଭ କରିଛୁ ଏବଂ ଆଗକୁ ପ୍ରତିବର୍ଷ ଏହା ଚାଲୁ ରହିବ ବୋଲି କହିଛନ୍ତି ସେହି ସାହିର ମହିଳା ରାଜଲକ୍ଷ୍ମୀ ପଟ୍ଟନାୟକ। ଏହାଦ୍ୱାରା ଆମର ବିଶ୍ୱାସ ରହିଛି ଯେ ଆମର ସମସ୍ତ ମନସ୍କାମନା ପୂରଣ ସହିତ ଭଲ ଫସଲ ଅମଳ, ବାଣିଜ୍ୟରେ ଉନ୍ନତି ଏବଂ ଗ୍ରାମର ବିକାଶ ହୋଇଥାଏ ବୋଲି କହିଛନ୍ତି ପୂର୍ବତନ କାଉନସିଲର ସାରଥୀ ପଟ୍ଟନାୟକ। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।